ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଅଛୁ ନୂଆଗଡ଼ ଛକରେ। ନୂଆଗଡ଼ ଛକରୁ ବାଲିଡିଆ ରାସ୍ତା ଦେଇ ଯିବା। କାହିଁକି ଯିବା? ଗୋଟେ ଏମିତି ଆଶ୍ଚର୍ଯ୍ୟ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆସନ୍ତୁ ଯିବା, ସେ ଆଶ୍ଚର୍ଯ୍ୟ ଜିନିଷ କଣ ଦେଖିବା। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହଉଛି ନୂଆଗଡ଼ ଗାଁ। ଆମେ ତ ନୂଆଗଡ଼ ଯିବାନି, ବାଲିଡିଆ ରାସ୍ତାରେ ଯିବା। ଆଶ୍ଚର୍ଯ୍ୟ ଜିନିଷ ଦେଖିବା। କଣ ସେ ଆଶ୍ଚର୍ଯ୍ୟ ଜିନିଷ ଦେଖିବା, ଗଲେ ଆମେ ଜାଣିପାରିବା। ଏଇ ଦେଖନ୍ତୁ, ଆରମ୍ଭ ହେଲା ଆଶ୍ଚର୍ଯ୍ୟ ଜିନିଷ। ଇଏ ଆଜ୍ଞା କଣ ଜାଣିଛନ୍ତି ତ ଆପଣମାନେ? Solar light. ଯେହେତୁ ଏ ଏକ ଶିଳ୍ପାଞ୍ଚଳ ଏରିଆ ଭିତରେ ଆସୁଛି, ଏଠି ପ୍ରତ୍ୟେକ ଶିଳ୍ପ ପ୍ରତିଷ୍ଠାନ ଏ ସୋଲାର ଲାଇଟ୍ ଡୋନେଟ୍ କରିଛନ୍ତି, ଗାଁ ରାସ୍ତାରେ ଲୋକମାନେ ହଇରାଣ ନ ହୋଇ ଆଲୋକୀକରଣ କରିବା ପାଇଁ। କିନ୍ତୁ ଆପଣ ଯେତିକି ଦେଖିକିରି ଆସିଲେଣି, ଆପଣ ଏଥିରୁ କଣ ଅନୁଭବ କରୁଛନ୍ତି? ନିଜେ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରୁଥିବେ, କାହାର ବକ୍ସ ନାହିଁ, କାହାର ଲାଇଟ୍ ନାହିଁ। ବକ୍ସରୁ ମେସିନ ଚୋରି, ଲାଇଟ୍ ଚୋରି। ଆଶ୍ଚର୍ଯ୍ୟ ଜିନିଷ ଆଉ ଗୋଟେ ଦେଖନ୍ତୁ, ଏଠି ସୋଲାର ବି ଚୋରି। ୟାକୁ ଦେଇଥିଲେ ମିତ୍ତଲ କମ୍ପାନୀ, ଗ୍ରାମ ଲୋକ ଯିବା ଆସିବା ଏବଂ ଏହାର ରାସ୍ତାର ଆଲୋକୀକରଣ ପାଇଁ। କିନ୍ତୁ ଆଜ୍ଞା, ଆମର ନିଜ ସ୍ୱାର୍ଥ ପାଇଁ ଆମେ କେତେ ଲୋକଙ୍କୁ ହଇରାଣ କରୁଛୁ। ସେ ପଇସାରେ ତ ଘର ଚଳିବନି। ଏ ପଇସା କେବଳ ଅନ୍ୟ ବାଟରେ ଖର୍ଚ୍ଚ ହବ। କେତେ ପଇସାରେ ବା ଆପଣ ଆକୁ ନେଇ ବିକିବେ? କିନ୍ତୁ କେତେ ଲୋକଙ୍କୁ ହଇରାଣ କରୁଛନ୍ତି। ମିତ୍ତଲ ୟାକୁ ଦେଇଥିଲା ଏ ରାସ୍ତାର ଆଲୋକୀକରଣ। ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ସବୁକୁ ବିରୋଧ ହବା ନିହାତି ଦରକାର ଆଜ୍ଞା। ଏ ସବୁକୁ ବିରୋଧ ହବା ନିହାତି ଦରକାର, କାରଣ କିଛି ଲୋକଙ୍କ, ଅଳ୍ପ ଲୋକଙ୍କ ସ୍ୱାର୍ଥ ପାଇଁ ସାମୂହିକ ସ୍ୱାର୍ଥରେ ବାଧା ସୃଷ୍ଟି ହେଉଛି। ସମୀର ଓଡ଼ିଶା ଟିମ୍ ଏତିକି ଅନୁରୋଧ କରିବ, ଖାଲି ପ୍ରଶାସନକୁ ଏଠି ଦୋଷ ଦେଲେ ହବନି, ଜନସାଧାରଣ ବି ସଚେତନ ହବା ଦରକାର। ଜନସାଧାରଣ ସଚେତନ ହେଲେ ଏ ଜିନିଷ ଭାଙ୍ଗିବା, ଚୋରି କରିବା ଏସବୁ କମ ହବ। ସମୀର ଓଡ଼ିଶା ଟିମ୍ ବର୍ତ୍ତମାନ ବାଲିଡିଆ ଗ୍ରାମ ମୁଣ୍ଡରେ। ଏଇଠୁ ଆମେ ଆପଣମାନଙ୍କଠୁ ବିଦାୟ ନେବୁ, ରହୁଛୁ।